ପ୍ରଥମ ତ ହେଲା, ସେ 130 ଆମେଣ୍ଡମେଣ୍ଟ ଆଗତ କରିଛନ୍ତି। 130 ଆମେଣ୍ଡମେଣ୍ଟ ପାସ୍ ହେଇପାରିବ ନାହିଁ, 2/3 ମେଜରିଟି ଦରକାର, ପାସ୍ ହେଇପାରିବ। କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉ କହୁଛନ୍ତି, ପ୍ରଧାନମନ୍ତ୍ରୀ ଏ ଆଇନକୁ ସମ୍ମାନ ଯଦି ଦେବା ପାଇଁ ଚାହୁଁଛନ୍ତି, ଭବିଷ୍ୟତରେ ଲାଗୁ ହେବ ବୋଲି ଚାହୁଁଛନ୍ତି, ତାଙ୍କର ଲକ୍ଷ୍ୟ ଯଦି ଅପରାଧୀକୁ ଦଣ୍ଡ ଦେବାର ଅଛି, ସେ ଯେ ବି ଅପରାଧୀ ହଉ, ପ୍ରଥମେ ନିଜ ଉପରେ ଆପ୍ଲାଏ କରନ୍ତୁ, ନିଜ ଉପରେ ଆପ୍ଲାଏ କରନ୍ତୁ। ତାଙ୍କର ଯୋଉ ଅତୀତରେ ଯୋଉ କେସ୍ ଗୁଡାକ ଥିଲା, ସେ କେସ୍ ଗୁଡାକ ପରେ ସେ ଦଣ୍ଡ ପାଇନଥିଲେ, ଏକୁଟାଲ ହେଲା ପର୍ଯ୍ୟନ୍ତ ଯାଇଥିଲା। ମାସେ ଭିତରେ ଜେଲ ଯିବା ଭଳି ଅପରାଧରେ ବି ସେ ବେଲ ଫେଲ ପାଇଯାଇଥିଲେ, ସେମାନେ ସବୁ ବେଲ ଫେଲ ପାଇଯାଇଥିଲେ। ଅମିତ ଶାହଜୀଙ୍କୁ ତଡିପାର କରାହେଇଥିଲା। ତ ହୋମ ମିନିଷ୍ଟର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ ଅପରାଧୀମୂଳକ କଥା କୁହାଯାଇଥିଲା ସେ ସମୟରେ, ମୁଖ୍ୟମନ୍ତ୍ରୀ ଥିବା ସମୟରେ, ମୁଖ୍ୟମନ୍ତ୍ରୀ ପୂର୍ବରୁ, ସେଇଟାକୁ ସେ ଅନୁତପ୍ତ ହେଇ ନିଜକୁ ନିଜେ ଦଣ୍ଡିତ କରନ୍ତି, ଗୋଟେ ଆଦର୍ଶ ପ୍ରତିଷ୍ଠା ହେବ। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଶପଥ ଗ୍ରହଣ କଲେ, କଣ ଶପଥ ଗ୍ରହଣ କରିଥିଲେ ନା, ଭୟ ବା ପକ୍ଷପାତ ନ ହେଇକି ଆମେ ସମ୍ବିଧାନର କୁ ସମ୍ମାନ କରି ସମସ୍ତଙ୍କୁ ନ୍ୟାୟ ଦେବୁ। ମଣିପୁରକୁ ନ୍ୟାୟ ଦେଲେ କି? ନିଜକୁ ଅପରାଧୀ ଭାବିଛନ୍ତି, ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ସେ ଅପରାଧୀରେ ନିଜକୁ ଦଣ୍ଡିତ କରିବେ କି ପ୍ରଧାନମନ୍ତ୍ରୀ ମହୋଦୟ? କରିବା କଥା କି ନା? ତେଣୁ ପ୍ରଧାନମନ୍ତ୍ରୀ ହେଇଥିଲା, ଶପଥ କରିଥିଲା, ଗୋଟେ ଭାରତବର୍ଷର କୌଣସି ଜାଗାରେ ବି ଏ ପ୍ରକାର ଅନ୍ୟାୟ ନ ହଉ। ଦୁଇଟା କମ୍ୟୁନିଟି ଭିତରେ ଭୟଙ୍କର ଲଢାଇ ହେଇଗଲା, ନାରୀ ବହୁତ ବ୍ୟଭିଚାର ହେଲା, ଅତ୍ୟାଚାର ହେଲା। ଏଠି ତ ଦର୍ଶନରେ ଆସିଲେ, ଏତେ ଏତେ ଦର୍ଶନ କେସ୍ ହେଇଥିଲା ସେଇ ସମୟରେ, ଗୋପାଳପୁର କେସ୍ ହେଇଥିଲା, ବାଲେଶ୍ୱର କେସ୍ ହେଇଥିଲା। ଏଠି ଆସି ଉତ୍ସବ ବନେଇଲେ, କିନ୍ତୁ ପୀଡ଼ିତାଙ୍କୁ ଭେଟି ବି ଗଲେ ନାହିଁ। ଗିରଫ ହେବା ଦୋଷୀ ବୋଲି ନିଜକୁ, ତାହେଲେ ସେ ଭେଟି ଗଲେ ନାହିଁ, ସେ ଦୋଷୀ କି ନାହିଁ? ନାରୀ ଅତ୍ୟାଚାର ହେବାରେ ତାଙ୍କ ରାଜ୍ୟ ସରକାର, ତାଙ୍କ କେନ୍ଦ୍ର ସରକାର ବିଫଳ ହେଇଛି, ଦୋଷୀ କିଏ? ଅପରାଧୀଙ୍କୁ ନ ଧରିଲେ ସେ ଦୋଷୀ ହବ କି ନାହିଁ? ସରକାର, ତାଙ୍କଠୁ କଣ ଆଶା କରାଯାଉଥିଲା? ସରକାରଠୁ ନ୍ୟାୟ ଦିଅ, ନ୍ୟାୟ ଦେଲେ କି? ନ ଦେଲେ ଯେ ଦୋଷୀ ହେଲେ କି ନାହିଁ? ନୈତିକତା ଦୃଷ୍ଟିକୋଣରୁ ନିଜର ଗିରଫଦାର କରିକିରି ରେଜିଗ୍ନେସନ ଦେଇ ଦିଅନ୍ତୁ। ତାପରେ ଫେର ଆଉ ଥରେ ଆସୁ, ଯିଏ ଆସିବ ତାଙ୍କ ପାର୍ଟିର ପ୍ରଧାନମନ୍ତ୍ରୀ ହେବେ, ସେମାନେ ଆସନ୍ତୁ, ନୂଆ ଲୋକ, ଭଲ ଲୋକ ଆସନ୍ତୁ, କାନୁନ ପାସ୍ କରନ୍ତୁ। ଏଇଟା ନୁହଁ, ସେ କାନୁନର ଦୁର୍ବ୍ୟବହାର ପାଇଁ, ଗଲତ ବ୍ୟବହାର ପାଇଁ, ଏଇଟା ଏକଛତ୍ର ବା ଶାସନ ଚଲେଇବା ପାଇଁ, ବିପକ୍ଷକୁ ସମାପ୍ତ କରିବା ପାଇଁ। ସେ କହିଥିଲେ ନା, କଂଗ୍ରେସ ମୁକ୍ତ ବିପକ୍ଷ ହେବ, କଂଗ୍ରେସ ମୁକ୍ତ ଭାରତ ହେବ। କଂଗ୍ରେସରୁ 100 ଜଣ ଜିତିଗଲେ। ଏଥର ତାଙ୍କ ମ୍ୟାଣ୍ଡେଟ ମିଳିଲା ନାହିଁ। ଯଦି ଜେଡିୟୁ ଆଉ ଟିଡିପି ତାଙ୍କୁ ସମର୍ଥନ ଦେଇନଥାନ୍ତା, ସରକାର ବି ହେଇନଥାନ୍ତା। ଏବେ ସେ ଚାହୁଁଛନ୍ତି ଏଇଟା ଆଣିକି ଯେ ବିପକ୍ଷ ମୁକ୍ତ ଭାରତ ହଉ। ବିପକ୍ଷ ମୁକ୍ତ ଭାରତ କଥା କହୁଛନ୍ତି ମାନେ ସାରା ଦେଶରେ ଲୋକ ଜାଗିବେ ଏବଂ ବିପକ୍ଷ ମଜବୁତ ହେବ ଆଉ ବିପକ୍ଷ ତାଙ୍କୁ ଗାଦିରୁ ଉଠେଇକି ଫିଙ୍ଗିବ।
ଏଡିଆର ରିପୋର୍ଟ ଦେଖିଲେ ତ 99% ହଉଛନ୍ତି ଅପରାଧିକ ମାମଲା ରହିଛି।
ସତ କଥା, ଅପରାଧୀ ତ ସମସ୍ତେ। ଇଲେକ୍ସନ କେସ୍ ଗୁଡାକ ଅଛି, ଏଜିଟେସନ ମାନଙ୍କର କେସ୍ ଗୁଡାକ ଅଛି, ଜିଆର କେସ୍ ଗୁଡାକ ସମସ୍ତଙ୍କର ଅଛି। ଡେମନଷ୍ଟ୍ରେସନ କରିବା ବି ରାସ୍ତାରେ ବି ତ କେସ୍ ନା, କେସ୍ ତ ଅଛି। ତାପରେ ସମସ୍ତଙ୍କୁ ଜେଲରେ ଭରିଦେବେ, ଦେଶର ସ୍ୱାଧୀନତାର ସଂଗ୍ରାମର ମୂଲ୍ୟ ରହିବ? ତାଙ୍କର ଯେତେ ନେତା ଅଛନ୍ତି ଆଗ ଭରନ୍ତୁ। ଯେତେ ରେପ୍ କେସରେ, ମର୍ଡର କେସରେ, ୟୁପିରେ, ବିହାରରେ, ବିଭିନ୍ନ ଜାଗାରେ ତାଙ୍କର ନେତା ଯେତେଙ୍କର ନାଁ ଅଛି, ଆଗ ସେମାନଙ୍କୁ ଭିତରେ ଭରି ଦିଅନ୍ତୁ। ଏମଏଲଏ, ମନ୍ତ୍ରୀ ଯାହା ଅଛନ୍ତି ସେଠୁ ବାହାର କରିଦିଅନ୍ତୁ। କରିକି କହିଲେ ସିନା ଲୋକ ବିଶ୍ୱାସ କରିବେ, ଦେଶ ବିଶ୍ୱାସ କରିବ। ତମେ ତ ସମସ୍ତଙ୍କୁ ପୁରେଇକି ରଖିଛ। ଯେତେ ଲୋକ ନାଁରେ ଇଡି, IT ଥିଲା, ସେମାନେ ସବୁ ଅଛନ୍ତି ନା। ହେମନ୍ତ ବିଶ୍ୱ ଶର୍ମାକୁ ଗିରଫ କରିବେ, ମୁଖ୍ୟମନ୍ତ୍ରୀ ବାହାର କରିବେ। ସିବିଆଇ ଆଉ ଇଡି, IT ର ଯେତେ କେସ୍ ଥିଲା ବିଜେପିରେ, ଯୋଉମାନେ ମର୍ଜ କରି ଯାଇଛନ୍ତି ଜେଲ ଯିବା ଡର ମାରେ, ସେମାନଙ୍କୁ ଗିରଫ କରି ଭରନ୍ତୁ ଆଉ ବାହାର କରନ୍ତୁ, ତାପରେ କଥା କହିବେ। ଏମିତି ଚଳିବନି, ଏକତରଫା ଚଳିବ ନାହିଁ। ଲୋକ ବୁଝୁଛନ୍ତି, ଜାଣୁଛନ୍ତି। ଦେଶର ତନ୍ତ୍ରକୁ ଏମିତି ତମେ ଠକାମି କରିପାରିବ।